ସମ୍ବଲପୁର ସାମ୍ବାଦିକ ଭବନ ଠାରେ ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦ ପକ୍ଷରୁ ଆଜି ଦିନ 12ଟା 30ରୁ 2ଟା 30 ମିନିଟ୍ ପର୍ଯ୍ୟନ୍ତ ମହାପ୍ରାଣ ଯୋଗେନ୍ଦ୍ରନାଥ ମଣ୍ଡଳଙ୍କର 121ତମ ଜନ୍ମତିଥି ଓ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହୋଇଥିବା ବିନୋଦ ପଶାୟତଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦର ଅଧ୍ୟକ୍ଷ ନିହାଲ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ପଦ୍ମଶ୍ରୀ ସମ୍ମାନ ପାଇବାକୁ ମନୋନୀତ ହୋଇଥିବା ବିନୋଦ ପଶାୟତଙ୍କୁ ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହ ମହାପ୍ରାଣ ଯୋଗେନ୍ଦ୍ରନାଥ ମଣ୍ଡଳଙ୍କର ଜୀବନୀ ଏବଂ ନୀତି ଆଦର୍ଶ ଉପରେ ଆଲୋଚନା କରାଯାଇ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ଶିବଶଙ୍କର ପ୍ରଧାନଙ୍କ ସମେତ ପରିଷଦର ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦର ଅଧ୍ୟକ୍ଷ ନିହାଲ ସିଂ ତାଙ୍କର ପ୍ରତିକ୍ରିୟା ଦେଇ କହିଥିଲେ ଯେ,
ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦ ତରଫରୁ ମହାପ୍ରାଣ ଯୋଗେନ୍ଦ୍ରନାଥ ମଣ୍ଡଳଙ୍କର 121ତମ ଜନ୍ମ ଦିବସ ପାଳନ କରାଗଲା ସାମ୍ବାଦିକ ଭବନ, ସମ୍ବଲପୁର। ଆର୍ ତତ୍ସଙ୍ଗେ ଯେନ୍ ମହାପୁରୁଷ ବାବା ସାହେବ ଆମ୍ବେଦକରଙ୍କର ଆନ୍ଦୋଳନରେ ଯେନ୍ ସମାଜ ଯୋଗଦାନ କରିଥିଲେ, ବାରିକ ସମାଜ, ସେଇ ସମାଜର ଆଜି ଆମର ସମ୍ବଲପୁର କଥା ନୁହେଁ, ଓଡ଼ିଶାର ପ୍ରତିଭା ଗୀତକାର ବିନୋଦ ପଶାୟତ ବାବୁ ପଦ୍ମଶ୍ରୀ ପାଇଥିବାର ଲାଗି ତାଙ୍କୁ ସମ୍ବର୍ଦ୍ଧନା ସଭା ରଖାଯାଇକିରି ସମ୍ମାନିତ ସଭା କରାଯାଇଥିଲା। ଆଉ ଏଥିରେ ବିନୋଦ ପଶାୟତ ବାବୁ, ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଏହାର ଆନୁଷ୍ଠାନିକ ଭାବରେ ଯୋଗଦାନ କରିଥିଲେ। ଆଉ ଆଗାମୀ ଦିନରେ ମୋତିଲାଲ ଦୋରା ଏବଂ ବିନ୍ଦୁ ବଲିଆ ବ୍ୟକ୍ତି ବିଶେଷ ଯଦି ପଦ୍ମଶ୍ରୀ ପାଇପାରତେ, ଆଉ ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ ହେଇପାରତା ବୋଲି ସେମାନେ ମତବ୍ୟକ୍ତ କରିଥିଲେ।